ମର୍କଟ।
ଆଜ୍ଞା, ଆଇଥାଉ କୋଉଥାଇ ବୁଲୁଥବ।
ଶୀଘ୍ର ଦେଖ ମେଘ।
ଆଜ୍ଞା।
କାହିଁ ସେ ମର୍କଟ?
ଆଜ୍ଞା, ଏଇଠି, ଏଇଠି, ଏଇଠି।
ଏ ନିର୍ବୋଧ, କେ ରେ ତୁଇ? କାହିଁ ପାଇଁ ଏ ମଧୁବନକୁ ଆଗମନ କରିଛୁ?
ତୁ ସେହି ମର୍କଟ, ଲଙ୍କା ଗଡ଼େ ପଶି ମଧୁବନ କରିଅଛୁ ଭଗ୍ନ। ରକ୍ଷା ନାହିଁ, ରକ୍ଷା ନାହିଁ ବୀର ଅକ୍ଷୟ କୁମାର ହସ୍ତରେ।
ଅକ୍ଷୟ କୁମାର ଆସି ଅଛୁ ଯମପୁର ଯିବା ପାଇଁ।
ଶୁଣ ଶୁଣ ରେ ମୂର୍ଖ ମର୍କଟ, ତୋତେ ଡାକିଲାଣି ଜନ୍ତୁ ରାଟ।
ହଁ,
ଶୁଣ ଶୁଣ।
ଏ
ଏ ଭାବିଲୁ କି ଏହା ଅଟଇ ବନସ୍ଥ, ଏ ଡାଳୁ ସେ ଡାଳ ତୋର ପିଠିରେ ବାଜିବ ଛାଟ। ଶୁଣ, ଏଇ ରାକ୍ଷସଙ୍କୁ ତୁହି କଲୁରେ ନିଧନ, ମୁଣ୍ଡ କାଟି ଶୁଣି ଏ ବାନ୍ଧି ନେବି ପିତାଙ୍କ ନିକଟ। ଶୁଣ।
ବେଶ, ଅଛି ତୋ ବାହୁରେ ଶକ୍ତି, ତାହେଲେ ବିଳମ୍ବ କାହିଁକି? ଆରେ ଉଠା ତୋହର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା ସମାଧାନ।
ମରିଗଲେ। ବଡ଼ ବାବୁ, ଏ ବଡ଼ ବାବୁ, ତୁ ମାରିଦେଲୁ। ଆଁ,
ଦେଖାଯାଉନି ତତେ?
ତୁ କଣ ପାଇଁ ମାରିଲୁ?
ଛାଡ଼ି ଦେଇଥାନ୍ତି।
ଆଉ ସେ କେତେ ଭଲ ଲୋକ ଜାଣିଛୁ, ମତେ ଖାଇବାକୁ ଦଉଥିଲେ, ତୁ ଶଳା ମାରିଦେଲୁ ତାକୁ।
ହଁ, ଭଲ ଲୋକ ସତେ।
ଆଉ ମରିବୁ, ତୁ ମରିବୁ, ମୁଁ ମାରିବି।
କିଏ ମରିବ? ମୁଁ ମରିବି? ତୁ ଏବେ ମରିବୁ।
ଗୋଡ଼ ଧରୁଛି, ମତେ ମାରେନି।
ଗୋଡ଼ ଧଇଲଉ କୋଉଠି?
ମୁଁ ମହାରାଜାଙ୍କ ପାଖକୁ
ଗୋଡ଼ ଧ।
ଗୋଡ଼ ଧରିବି।
ତୋର ନୁହଁ, ମୋର।
ମୋର ଧଇଲି ପରା ଏଇଠି।
ଜାଣିପାରୁନୁ?
ମୁଁ ଟିକେ ପିଲା ଲୋକକୁ ଜାଣିପାରୁନି।
ତୁ ପିଲା ଲୋକ, ରାବଣର ଦୂତ ତୁ ପିଲା ଲୋକ।
ଆଉ କଣ? ଆଜ୍ଞା, ଆଜ୍ଞା,
ସେ ନିର୍ବୋଧ ରାବଣ ପଠାଇଛି, ପୁନର୍ବାର ଆସିଲୁ, ଏଥର ରକ୍ଷା ନାହିଁ, ରକ୍ଷା ନାହିଁ ତୋର।
ହଁ ହଁ, ହେଲେ ମତେ ଛାଡ଼ିଦିଏ।
ଛାଡ଼ିଦେବି, ଯାଇକି କହିବୁ ରାବଣକୁ, କହିବୁ ତ?
ହଁ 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 ହଁ, ଯାଉଛି।
ଯା ଯା।